ଶୁଭ ଉଦ୍ଘାଟନ ସହ ଶୁଭାରମ୍ଭ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା। ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ହଜାର ସଂଖ୍ୟାରେ ଚାଷୀ ଭାଇ ଭଉଣୀଙ୍କ ସମାଗମ। ସମାଜର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛନ୍ତି କୃଷକ ସମାଜ। ସେମାନଙ୍କ ବିନା ସମାଜର ପରିକଳ୍ପନା କରିବା ଅସମ୍ଭବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ କହିଛନ୍ତି। ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରେ 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଶୁଭ ଉଦ୍ଘାଟନ ଅବସରରେ ନିଜ ଅଭିଭାଷଣରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ଜଳବାୟୁ ପରିବର୍ତ୍ତନ, ଅସ୍ଥିର ବଜାର ମୂଲ୍ୟ ଏବଂ ଶ୍ରମିକ ଅଭାବ କୃଷି ଉତ୍ପାଦନକୁ ବାଧା ଦେଇଥାଏ, ସେଥିପାଇଁ ଏହି ମେଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିପରି ଚ୍ୟାଲେଞ୍ଜଗୁଡ଼ିକ ମଧ୍ୟରୁ କିଛି ହ୍ରାସ କରାଯାଇପାରିବ ଓ ଦକ୍ଷତା, ଉତ୍ପାଦକତା ଏବଂ ଶେଷରେ ଲାଭଦାୟକତା ବୃଦ୍ଧି କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଏହି ମେଳା ଆୟୋଜନ କରାଯାଇଥିବା ଦର୍ଶାଇଛନ୍ତି। ଏହା ଆମର କୃଷି ପଦ୍ଧତିକୁ ଆଧୁନିକକରଣ କରିବା ସହିତ ଆମର ଚାଷୀ ଭାଇମାନଙ୍କୁ ଆଜିର ବିଶ୍ୱ ବଜାରରେ ପ୍ରତିଯୋଗୀ ଭାବେ ଗଢ଼ି ତୋଳିବାରେ ସକ୍ଷମ ହେବ ବୋଲି ସେ ପ୍ରକାଶ କରିଥିଲେ। ତେବେ ଶୁଭ ଉଦ୍ଘାଟନ ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବର, କୃଷି ମୁଖ୍ୟ ଯନ୍ତ୍ରୀ ମୁକ୍ତିକାନ୍ତ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଟିଟଲାଗଡ଼ ଉପଜିଲ୍ଲାପାଳ ରୋହାନ ଖେତ୍ରୀ, ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ ପଟେଲ, ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭ ଉଦ୍ଘାଟନ ପରେ ଉପମୁଖ୍ୟମନ୍ତ୍ରୀ କୃଷି ଯନ୍ତ୍ରପାତି ଓ ଅନ୍ୟ କୃଷି ଆନୁଷଙ୍ଗିକ ଉପକରଣ ପ୍ରଦର୍ଶିତ ହେଉଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଏହି ଅବସରରେ ଚାଷୀ ଓ ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ ଯୋଜନାର ସୁବିଧା ହସ୍ତାନ୍ତର ଏବଂ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା କରାଯାଉଛି, ଚାରିଟା ଜୋନ୍ କରାଯାଇଛି। ଚାରିଟା ଜୋନ୍ରେ ବଲାଙ୍ଗୀର ଗୋଟେ ଜୋନ୍ କରାଯାଇଛି। ପଶ୍ଚିମ ଓଡ଼ିଶାର କୃଷି ଯନ୍ତ୍ରପାତି ମେଳା, ରିଜନାଲ ମେଳାଟା ଆମେ ବଲାଙ୍ଗୀରରେ କରୁଛୁ, ଯେଉଁଟା ଆଜି ଏଠି ଉଦ୍ଘାଟନ ହେଇଛି। ଆଜିକାଲି ଆମେ ସମସ୍ତେ ଜାଣିଛୁ କି ଲେବର ଚାଷ କରିବା ପାଇଁ ଆମକୁ ମିଳୁନାହାନ୍ତି ଏବଂ ଯନ୍ତ୍ର ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ଆଉ ତା ପାଇଁ ଲୋକଙ୍କୁ ଯେଉଁ କେନ୍ଦ୍ର ସରକାରର ସବସିଡ଼ି ହେଉ, ରାଜ୍ୟ ସରକାରର ସବସିଡ଼ି ହେଉ, ସେ ବାବଦରେ ଅବଗତ କରିବା ପାଇଁ ଏ ପ୍ରକାର ମେଳା ଅର୍ଗାନାଇଜ୍ ରାଜ୍ୟ ସାରା କରାଯାଉଛି। ସେଇଠି ଲୋକଙ୍କୁ ଯନ୍ତ୍ର ବାବଦରେ ବି ବୁଝାଯାଉଛି, କେଉଁ ହିସାବରେ କେଉଁ ଚାଷ କଲେ ସେମାନେ କେତେ ଅଧିକ ସୁବିଧା ପାଇପାରିବେ। ଆମେ ଲୋକଙ୍କୁ ଅନୁରୋଧ ବି କରୁଛୁ, ଯେଉଁମାନେ ସବସିଡ଼ି ଆଭେଲ୍ କରି କରି ଜିନିଷ ନେଉଛନ୍, ଯେଉଁ ଇକ୍ୱିପମେଣ୍ଟ ୟା ମେସିନରୀ ନେଉଛନ୍, ତାକୁ ବନ୍ଧୁଆ ଦେଇକରି କିମ୍ବା ବିକି ଦେବେ ନାହିଁ। ତାକୁ ଯେଉଁ ପର୍ପସ୍ରେ ନେଉଛନ୍, ସେ ପର୍ପସ୍ରେ ତାକୁ ବ୍ୟବହାର କରିବେ। ଆପଣ ଦେଖିଥିବେ, ଏ ବର୍ଷ ବର୍ତ୍ତମାନର ସରକାର ଯେଉଁ ଚାଲିଛି ରାଜ୍ୟରେ, ଯାହା ଚାଷୀମାନଙ୍କୁ ଆମେ କହିଥିଲୁ କି ତାଙ୍କର ଧାନ 3100 ଟଙ୍କା, 800 ଟଙ୍କା ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେଇକରି କିଣିବୁ, ଛୋଟ ମୋଟ ଛାଡ଼ିଦେଲେ କମ୍ପ୍ଲେନ୍ ଗୋଟେ ଦୁଇଟା ଜାଗାରେ ଛାଡ଼ି ଦେଇକରି ବାକି ଜାଗାରେ ଆପଣ ଅଧିକାଂଶ ଚାଷୀକୁ ପଚାରି ଦଉନ୍, କେହି ଅସନ୍ତୁଷ୍ଟ ନୁହଁ କି ତାଙ୍କୁ ଯେଉଁ ଏ ସରକାର କଥା ଦେଇଥିଲା ସେ କଥାକୁ ରଖିନାହିଁ।